ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ବାଜିଗଲା 9:30 ପାରେଇ ଯାଇଛି ବୋଧେ। 9:10-15କୁ ମୁଁ ବାଥରୁମ୍ ପଶିଥିଲି। ଏବେ ହେଇଗଲାଣି 9:30 ପାରିଗଲା, 9:45 ଖଣ୍ଡେ ହେଇଗଲାଣି। ତ ଡେରି ହେଇଗଲା ଆଜି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିନେବି, ତାପରେ ଯାଇକି କ'ଣ ଆଜି ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟ ଜଳଖିଆ କରିବି, ଚା ପିଇବି, ତାପରେ କ'ଣ ରୋଷେଇ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ହେଉଛି ସଣ୍ଡେ, ତ ସେଥିପାଇଁ ଆଜି ତ ହେବ କିଛି ଗୋଟେ। ପୁଅ ତ ଆସିକି ପହଞ୍ଚି ଯାଇଛି, ତା ବଡ଼ ବାପା ଘରକୁ ଯାଇଥିଲା। ବଡ଼ ବାପା ରୁହନ୍ତି, ବାହାରେ ରୁହନ୍ତି, ତ ସେଠକୁ ଯାଇଥିଲା। ତାପରେ ସିଏ କାଲି ଆସିକି ପହଞ୍ଚିଲା। କାଲି ଆଉ କିଛି ମୁଁ ଭିଡ଼ିଓ ସୁଟ୍ କରିନାହିଁ, କାଲି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତ ଆଜି ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ କେତେ ବାଟ ହେଉଛି। ଆଉ ଇଚ୍ଛା ହେଉନି, ଭ୍ୟୁ ଜମା ନାହିଁ, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ତ ଏଇଭଳିଆ କଥା। ଆଉ ଆଜି ସଣ୍ଡେ ଅଛି, କ'ଣ ହେବ ସେଇଟା ଆପଣଙ୍କ ସହିତ ସେୟାର କରିବି। ବାହାରେ ଆଜି ଟିକେ ଖରା ହେଉଛି। ଆଉ ଲୁଗାପଟା ସଫା କରିଛି, ଯିବି ଛାତ ଉପରକୁ ପୁଣି ଶୁଖେଇବି। ଆଗ ପୂଜା କରି ଜଳଖିଆ କରିନେବି, ତାପରେ ଯିବି ଛାତ ଉପରକୁ ଲୁଗା ଶୁଖେଇବି। ଆଉ ତ ଚାଲନ୍ତୁ ଏବେ ପୂଜା ଘରକୁ ଯିବା। ଦେଖନ୍ତୁ, ମୁଁ ମୁଣ୍ଡରେ ଟିକେ ତେଲ ଦେଇଦେଇଛି ଆଜି, ଟିକେ ଚିପ୍ ଚିପ୍ କରିକି ତେଲ ଦେଇଛି। କାଲି ପୁଣି ମୁଣ୍ଡ ଧୋଇବି, ସେଥିପାଇଁ ମୁଁ ଆଜି ତେଲ ଦେଇଦେଇଛି। ତ ଚାଲନ୍ତୁ, କିଛି ନାହିଁ, ମୁଁ ତ ଇନ୍ଦୁଲେଖା ତେଲ ଲଗାଏ, ସେ ଇନ୍ଦୁଲେଖା ତେଲକୁ ମୁଁ ଦେଇଦେଇଛି ଆଜି। କାଲି ମୁଣ୍ଡ ଧୋଇବାର ଅଛି, କାଲି ସୋମବାର ଅଛି ପୁଣି। ଆଉ ଆଜି ଦେଖିବା, ଆଜିକା ଭିଡ଼ିଓ କାଲି ଯାଇପାରେ, ସୋମବାର ଭିଡ଼ିଓ ଯାଇପାରେ। ତ ଆପଣମାନେ କଣ୍ଟିନ୍ୟୁ କରିବେ, କ'ଣ କ'ଣ ଭିଡ଼ିଓ ଅଛି ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ସବୁ ପୋଛି ଦେଇଛି ରିମୁଭରରେ, ତ ଲଗେଇ ନାହିଁ, ପୋଛି ଦେଇଛି। କାଲି ସବୁ ପୋଛିଲି ସନ୍ଧ୍ୟାବେଳେ ବସିକି। ଆଉ ଦେଖିବା କେତେବେଳେ ଲଗେଇବା, ଆଜି ଟାଇମ୍ ହେଲେ ଲଗେଇବା, ନହେଲେ ନାହିଁ। ଆଉ ତ ଚାଲନ୍ତୁ ଯିବା ଏବେ। ତ ମୁଁ ଏଇଠି ବାହାରେ ଭାତ ବସେଇ ନେଇଛି। ବାହାରେ ସେ ଯେଉଁ ମୋର ଚୁଲି, ସେଥିରେ ଭାତ ବସେଇ ନେଇଛି। ବହୁତ ଦିନ ପରେ, ବର୍ଷା ତ ପ୍ରବଳ ହେଉଥିଲା, ଆଉ ଭାତ ବାହାରେ ରୋଷେଇ କରି ହେଉନଥିଲା କାଠରେ, ସବୁ ଗ୍ୟାସ୍ରେ କରୁଥିଲି। ତ ଏଇଠି ଦେଖନ୍ତୁ, କାଠ ଚୁଲିରେ ଆଜି ଭାତ ବସେଇ ନେଇଛି। ଏବେ 10:30 ହେଇଗଲାଣି, ମୁଁ ଭାତ ବସେଇ ନେଇଛି। ଏବେ ଯାଉଛି, ଚା ବି ବସେଇଛି, ଚା ପିଇବି, ତାପରେ ଯିବି ଉପରକୁ, ଛାତ ଉପରକୁ ଲୁଗା ଶୁଖେଇବି। ତ ଏଇ ଦେଖନ୍ତୁ, ଜଳୁନି ଠିକ୍ସେ, ଏବେ ଟିକେ ଜଳିଲା। ତ ଚାଲନ୍ତୁ ଏବେ ଯିବା ଘର ଭିତରକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚା ବସେଇ ନେଇଛି, ଏବେ ଚା ପିଇ ନେବା। ଏବେ ଦେଖନ୍ତୁ, ରୋଷେଇ ଘରେ ଏବେ ଚା ବନଉଛି, ଆଉ ଚା ପିଇ ନେବି ଏବେ। ତାପରେ ଜଳଖିଆ ପତ୍ର ସବୁ ସରିଯାଇଛି, ମେଡ଼ିସିନ ଖିଆ ସବୁ ସରିଯାଇଛି, ମୁଁ ଭାତ ବି ବସେଇ ନେଇଛି। ତ ଏବେ ଚାଟା ପିଇକି ମୁଁ ଯିବି ଜଲ୍ଦି ଛାତ ଉପରକୁ, ଟିକେ ଖରା ହେଉଛି, ଲୁଗା ସବୁ ଶୁଖେଇକି ମୁଁ ଆସିବି। ତ ଚାଲନ୍ତୁ ଏବେ ଚା ପିଇ ସାରେ, ତାପରେ ଛାତ ଉପରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଛି ଏବେ ଛାତ ଉପରକୁ, ଏତିକି ଲୁଗା ନେଇକି ଆସିଛି, ଆଉ ଏବେ ଶୁଖେଇ ନେବି। ଏଠି ଶ୍ରୁତି ଘର ଲୁଗା ସବୁ ଶୁଖୁଛି, ଆଉ ମୁଁ ବି ଏବେ ଶୁଖେଇ ନେବି। ତ ଚାଲନ୍ତୁ, ମୁଁ ଆଗ ଲୁଗା ଶୁଖେଇ ସାରେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଗଛ ଲଗେଇଛି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଦେଖେଇଥିଲି, ପୁଣି ଆଉ ଥରେ ଦେଖନ୍ତୁ। ଏଠି ଗେଣ୍ଡୁ ଗଛ, ଏଠି ବାଇଗଣ ଗଛ ଅଛି, ଆଉ ଏଇଟା ଗୋଟେ ନୂଆ ଗଛ ଦେଖନ୍ତୁ, ଜୁଆଣି ଗଛ। ଜୁଆଣି ଗଛ ଲଗେଇଛି। ଏପଟେ ହେଇଛି ପୁଇ ଗଛ, ଏପଟେ ପୁଣି ଗେଣ୍ଡୁ ଗଛ। ତ ଚାଲନ୍ତୁ, ମୁଁ ଭାବିଛି ଏ ବର୍ଷ ପୁରା ଲମ୍ବା ହେଇକି ଲଗେଇବି ଗେଣ୍ଡୁ ଗଛ। ପୁରା ପଲିଥିନରେ ପୁରେଇ, ମାଟି ପୁରେଇ ପୁରେଇ ସବୁ ଗେଣ୍ଡୁ ଗଛ ଲଗେଇବି। ତ ଏବେ ଚାଲନ୍ତୁ, ମୁଁ ଲୁଗା ସବୁ ଶୁଖେଇ ନିଏ। ଖରା ହେଉଛି, ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ସବୁ ଲୁଗା ଶୁଖିଯିବ। ଏବେ ଚାଲନ୍ତୁ, ମୁଁ ଲୁଗା ସବୁ ଶୁଖେଇ ଦିଏ, ଜୋରରେ ଖରା ହେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ସବୁ ମୁଁ ଶୁଖେଇ ନେଲି, ଆଉ ଏବେ ଯିବି ତଳକୁ ଆଉ ରୋଷେଇ କରିବି। ତ ଚାଲନ୍ତୁ ଏବେ ଯିବା ତଳକୁ, ରୋଷେଇ ଷ୍ଟାର୍ଟ କରିବା। ଭାତ ତ ବସେଇ ନେଇଛି, ଭାତ ହେଇନଥିବ, ଭାତ ଟିକେ ପରେ ମୁଁ ଭାତକୁ ଓହ୍ଲେଇବି।
ଏପଟେ ରେଡ଼ି କରିବି ଅଲଗା ରୋଷେଇ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ଅଛି, ରୋଷେଇ ଷ୍ଟାର୍ଟ କରିଛି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି, ଜାଣନ୍ତୁ। ଚାଲନ୍ତୁ, ବାହାରେ ତ ଖରା ହେଉଛି, ଗରମ, ରୋଷେଇ ଘରେ ପ୍ରବଳ ଗରମ ଲାଗୁଛି। ତ କ'ଣ କ'ଣ କରୁଛି ଚାଲନ୍ତୁ ଦେଖେଇବା। ତ ମୁଁ କରେଇ ବସେଇ ନେଇଛି। ଏଠି ଆଗ ଶାଗକୁ ମୁଁ ଭାଜି ନେଉଛି। ଆଉ କ'ଣ କରିବି ତାପରେ ଦେଖନ୍ତୁ, ଆଗ ସାଦା କରିନେଉଛି, ୟା ପରେ ଚିକେନ୍ କରିବି। ଏଇଟା ହେଉଛି ଦେଶୀ ଚିକେନ୍, ଆଉ ତାକୁ ଧୋଇ ଧାଇକି ରଖିଦେଇଛି ପୁରା। ଆଉ ଏଇଠି ଦେଖନ୍ତୁ ଆଳୁ ମଟର ଅଛି ସକାଳର, ଆଉ ଶାଗ ଭାଜୁଛି। ଆଉ ଏଠି ତ ସବୁ ରେଡ଼ି କରିଛି। ଏଠି ଟମାଟୋ, ଅଦା, ପିଆଜ, ସରି ରସୁଣ ସବୁ ପେଷ୍ଟ କରିନେଇଛି। ଏଠି ପିଆଜ କାଟି ନେଇଛି। ଆଉ ଏଠି ଦେଖନ୍ତୁ ଆଳୁକୁ ବି କାଟି ନେଇଛି। ଏବେ ମୁଁ ଷ୍ଟାର୍ଟ କରିବି ଚିକେନ୍। ତ ଆଗ ଶାଗଟାକୁ ମୁଁ ଛୁଙ୍କ ଦେଇଦିଏ, ସିଝେଇ ସାରିଛି, ଏବେ ଛୁଙ୍କ ଦେବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ନେଇଛି, ତେଲ ଦେଇଦେଇଛି, ତା ଦେହରେ ଟିକେ ଅଳ୍ପ ଟିକେ ଚିନି ଦେଇଛି କଲର୍ ପାଇଁ। ଚିନି ଉପରକୁ ଉଠି ଆସିଲେ ଏଇଠି ଦେଖନ୍ତୁ ମୁଁ ଦେଇଦେବି ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଆଉ ଗୋଟା ଗୋଲମରିଚ। ଦେଖନ୍ତୁ ଏବେ ହେଇଗଲାଣି, ଏଠି ପକାଇଦେବା। ତାପରେ ଦେଇଦେବା ପିଆଜ। ଏଠି ଦେଖନ୍ତୁ ମୁଁ ପିଆଜ ପକେଇକି ଭାଜି ନେଉଛି। ଆଉ ଭଲ ଭାବରେ ପିଆଜ ଭାଜି ହେଇଗଲେ ତାପରେ ତ ସବୁ ଏଠି ପେଷ୍ଟ ବନେଇ ରଖିଛି, ମୁଁ ଦେଇଦେବି ଅଦା ରସୁଣ ଟମାଟୋ ପେଷ୍ଟ। ଆଉ ଏଠି ଆଳୁକୁ ବି ଦେଖନ୍ତୁ ଫ୍ରାଏ କରିନେବି। ଆଉ ଏଠି ଅଛି ଚିକେନ୍। ତ ଫଟାଫଟ ରୋଷେଇ କରିଦେବା, 12 ବାଜିଗଲାଣି। ତ କ'ଣ ଗୁଣ୍ଡ ଗୁଣ୍ଡ ଲାଗିଛି ଚିକେନଟା, ଧୋଇଲି ପରିଷ୍କାର କରି, ତଥାପି ଟିକେ ଗୁଣ୍ଡ ଗୁଣ୍ଡ ଲାଗୁଛି। କାଟିବା ଟାଇମ୍ରେ ସେଭଳିଆ ହେଇଯାଇଛି। ଆଉ ପୁରା ଘଷି ଘଷି ପରିଷ୍କାର କରି ଏଇଠି ଦେଖନ୍ତୁ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏବେ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା ଜିରା ଆଉ ଧନିଆ ଗୁଣ୍ଡ। ଏଠି ଦେଖନ୍ତୁ ମୁଁ ଦେଇଦେଲି ଧନିଆ ଗୁଣ୍ଡ, ଏଠି ଦେଲି ଜିରା ଗୁଣ୍ଡ। ତ ଚାଲନ୍ତୁ ଏବେ ମୁଁ ଭଲ ଭାବରେ କଷି ନେବି, ମସଲାକୁ ଭଲ ଭାବରେ କଷି ନେବି। ତ ଏଠି ମୋର ହେଇଗଲା ମସଲା ରେଡ଼ି। ମୁଁ ଏବେ ଦେଇଦେବି ଚିକେନ୍। ଚିକେନ୍ ଦେଇଦେଲି, ତାପରେ ଆଳୁକୁ ବି ଏକା ସହିତ ଦେଇଦେବି। ତାପରେ ଭଲ ଭାବରେ ଗୋଳେଇକି ମୁଁ କଭର୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ କଷା ଏବେ ହେଇଗଲା। ମୁଁ ଏବେ ପାଣି ଦେଇଦେବି। ଚିକେନ୍ କଷା ରେଡ଼ି। ଟିକେ ପୁଅ ପାଇଁ କାଢ଼ିଦେବା, ତାପରେ ଦେଇଦେବା ପାଣି। ପୁଅକୁ ଟିକେ କାଢ଼ିଦେଲେ ସିଏ ଖାଇ ନେବ ଏବେ, ତାପରେ ପରେ ଖାଇବ ଭାତ। ସେଥିପାଇଁ ମୁଁ ଟିକେ କଷା କାଢ଼ିଦେଲି। ଏବେ ମୁଁ ଦେଇଦେବି ପାଣି।
ପରେ ହେଇଯିବ ରେଡ଼ି ଚିକେନ୍ ଝୋଳ। ଦେଇଦେବା ପାଣି। ଦେଖନ୍ତୁ, ଏତିକି କଷା କାଢ଼ି ନେଇଛି, ଏଠି ଦେଇଦେବା ପାଣି। ପାଣି ଦେଇଦେଲେ ଏବେ କଭର୍ କରିଦେବି, ଧୀରେ ଧୀରେ ସିଝିବ, ତାପରେ ହେଇଯିବ ପ୍ରସ୍ତୁତ ଚିକେନ୍ ଝୋଳ। ତ ଆପଣମାନେ ଭାବୁଥିବେ ଆଉ ଶ୍ରାବଣ ମାସରେ ଚିକେନ୍ ରୋଷେଇ, ତ ଆମେ ଆଇଁଷ ଖାଉ, ଶ୍ରାବଣ ମାସରେ ଖାଉ। ତ ମୁଁ ବି ଖାଏ ଆଉ ମନ୍ଦିର ବି ଯାଏ। ମୁଁ ସୋମବାରକୁ ସୋମବାର ମନ୍ଦିର ଯାଏ, ସୋମବାର କରେ, କିନ୍ତୁ ଆଇଁଷଟା ଖାଇଦିଏ। ତ ଆଜି ହେଉଛି ସଣ୍ଡେ, ଭିଡ଼ିଓଟା ଯିବ କାଲିକି। ତ ସଣ୍ଡେର ଭିଡ଼ିଓ ମଣ୍ଡେକୁ ଯିବ। ତ ଆପଣମାନେ ଭାବିବେନି, ସଣ୍ଡେର ଭିଡ଼ିଓଟା ମଣ୍ଡେକୁ ଯିବ, ତ ଆପଣମାନେ ଭାବିବେନି ମଣ୍ଡେରେ ଚିକେନ୍ ରୋଷେଇ କରିକି ଖାଉଛନ୍ତି ବୋଲି ଶ୍ରାବଣ ମାସର ସୋମବାର ପୁଣି। ତ କିଛି ନାହିଁ, ଏଇଟା ସଣ୍ଡେ, ପୁଅ ବି ପଳେଇବ, ସେଥିପାଇଁ ଟିକେ ହେଇଗଲା ଚିକେନ୍। ଆଉ ତ ଚାଲନ୍ତୁ, ହେଇଯାଉ ପୁରା କମ୍ପ୍ଲିଟ୍, ତାପରେ ମୁଁ ଦେଖେଇବି ଆପଣଙ୍କୁ, ତାପରେ ଖାଇବା ପିଇବା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଚିକେନ୍ ଝୋଳ ରେଡ଼ି। ଏବେ ଟିକେ ଗରମ ମସଲା ପକାଇଦେବା, ତାପରେ ପୁରା କମ୍ପ୍ଲିଟ୍ ଚିକେନ୍ ଝୋଳ ପୁରା ଡନ୍। ଏ ଦେଖନ୍ତୁ, ମୁଁ ଏଇଠି ଗରମ ମସଲା ଦେଇଦେଲି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏଇ ଦେଖନ୍ତୁ, ଆମେ ଛାତ ଉପରକୁ ଚାଲି ଆସିଲୁ। ତୁ ଲୁଗା କୁଢ଼େନି? ଶ୍ରୁତି ଆସିଛି ଲୁଗା କୁଢ଼େଇବା ପାଇଁ। ତ ଆମେ ଏବେ ଲୁଗା କୁଢ଼େଇ ନେବା, ତଳକୁ ଯିବା, ଟିକେ ମାର୍କେଟ ଯିବି ଭାବୁଛି, କି ହେଉଛି ଦେଖିବା। ଲୁଗା ସବୁ ଶୁଖିଯାଇଛି ନା? ଶୁଖିଯାଇଛି ଲୁଗା। ଉଫ୍, ଥକିଗଲି ଖାଲି। ଆଜି ବହୁତ ସାରା କାମ ଅଛି, ଘର ପୋଛିବା ପାଇଁ ପଡ଼ିବ। ପୁଣି ଟିକେ ମାର୍କେଟ ଯିବି ଭାବୁଛି, କ'ଣ ହେଉଛି କହିହେବ ନାହିଁ। ହଁ, କେଠି ସେ ଆଇରନ୍ ଦେଉଛି ସେଠି ପାଚେରୀରେ। ତ ଚାଲନ୍ତୁ, ମୁଁ ଲୁଗା କୁଢ଼େଇ ସାରେ, ଖରା ହେଉଛି ପ୍ରବଳ। ଖାଉଛନ୍ତି, ଅଧା ଦେଇକି ଆସିଛି ଖାଇବା ପାଇଁ, ପୁଣି ଯିବା, ଖାଇବା ପିଇବା ହେବ। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ।